ବିଜେଡିରୁ ଇସ୍ତଫା ଦେଇ ବିଜେପି ଯିବେ କି ବବି ଦାସ? ଭିକେ ପାଣ୍ଡିଆନଙ୍କ ପାଇଁ କମିଗଲାଣି ବବି ଦାସଙ୍କ ପତିଆରା। ନିଜ ଭିଣେଇ ଅରିନ୍ଦମଙ୍କ ପାଇଁ ବି ଟିକେଟ ଦେଇପାରିଲେ ନାହିଁ। ମାମୁ ଯାଇଥିଲେ ବିଜେପି, ଏବେ ଚାଲିଗଲେ ଭିଣୋଇ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଏବେ ଗୋଟିଏ କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ବିଜେଡିରୁ ଇସ୍ତଫା ଦେଇ ବିଜେପି ଯିବେ ବବି ଦାସ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି, ଯାହାର କିଛି କାରଣ ବି ରହିଛି। ତେବେ ଗତକାଲି ବିଜେପିରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ ରାୟ। ତେବେ କଥା ହେଲା, ସେ ଯେହେତୁ ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଭିଣୋଇ, ସେଥିପାଇଁ ତାହା ଚର୍ଚ୍ଚା ଚାଲିଛି। ବିଜେଡିର ଯିଏ ଟାଣୁଆ ନେତା, ସିଏ କ'ଣ ନିଜ ଭିଣୋଇ ପାଇଁ ଟିକେଟ ଖଣ୍ଡିଏ ଯୋଗାଡ଼ କରିପାରିଲେ ନାହିଁ? ତେବେ ଏହି ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଘୁରି ବୁଲୁଛି, କିନ୍ତୁ ଉତ୍ତର ଦେବାକୁ କେହି ନାହାନ୍ତି। ଅରିନ୍ଦମ ଦୀର୍ଘ ବର୍ଷ ଧରି ବିଜେଡିରେ ସାମିଲ ହୋଇ ଦଳର ସାଧାରଣ ସମ୍ପାଦକ ଥିଲେ। ଦଳ ବିଭିନ୍ନ ଉପନିର୍ବାଚନରେ ତାଙ୍କୁ ଷ୍ଟାର ପ୍ରଚାରକ ମଧ୍ୟ କରିଛି। ସେ 2019ରେ ବିଧାୟକ ଟିକେଟ ପାଇବେ ବୋଲି ଆଶା କରିଥିଲେ, ହେଲେ ସେ ଶେଷ ମୁହୂର୍ତ୍ତରେ ତାହା ହେଲା ନାହିଁ। ଯେଉଁ ବବି ଦାସ ଦଳରେ କିଏ କେଉଁ ପଦବୀରେ ରହିବ ଏବଂ କିଏ ମନ୍ତ୍ରୀ ହେବ ତାହା ନିର୍ଦ୍ଧାରଣ କରୁଥିଲେ, ତାଙ୍କ ଭିଣୋଇ ପାଇଁ କାହିଁକି କିଛି କରିପାରିଲେ ନାହିଁ? ଅନ୍ୟପଟେ ଅରିନ୍ଦମ ଜଣେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ, ସେଥିପାଇଁ ତାଙ୍କୁ ଟିକେଟ ଦେଇଥିଲେ, ଏମିତି କହି ନିନ୍ଦା କରିବାର ନଥିଲା। ହେଲେ ଭିକେ ପାଣ୍ଡିଆନଙ୍କ ପାଇଁ ବବି ଦାସ ଆଉ କିଛି କରିପାରୁନାହାନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ଖାଲି ସେତିକି ନୁହେଁ, ଏହା ପୂର୍ବରୁ ବବି ଦାସଙ୍କ ମାମୁଁ ଭବାନୀ ଶଙ୍କର ଜଗଦେବ ମହାପାତ୍ରଙ୍କୁ ମଧ୍ୟ ବବି ଦାସ କୌଣସି ଜାଗାରେ ଥଇଥାନ କରେ ନାହିଁ। ଫଳରେ ସେ ମଧ୍ୟ ବିଜେପିରେ ସାମିଲ ହେଲେ। ଆଉ ଏବେ ଅରିନ୍ଦମ ମଧ୍ୟ ବିଜେଡି ଛାଡ଼ି ଚାଲିଗଲେ। ତେଣୁ ଆଗକୁ ମଧ୍ୟ ବବି ଦାସ ବିଜେପିକୁ ଯିବା ନେଇ ଲୋକେ ଆଲୋଚନା କରୁଛନ୍ତି। ତେବେ ପ୍ରକୃତରେ କ'ଣ ହେବ, କେବଳ ଆଗାମୀ ସମୟ ହିଁ କହିବ। Bureau report, G7 Odia.